ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ଖଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷକର ଅପେକ୍ଷା ପରେ ପୁଣି ଆସିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନ ବେଦୀରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂରତି। ଘଣ୍ଟ ଘଣ୍ଟା, ଢୋଲ ମୃଦଙ୍ଗ, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେବ ବଡ଼ ଦାଣ୍ଡ। ହଲି ଝୁଲି ଟାହିଆ ହଲେଇ ରତ୍ନ ବେଦୀରୁ ରଥ ଅଭିମୁଖେ ଆସିବେ ବିଶ୍ୱ ନିୟନ୍ତା। କୋଟି କୋଟି ଆଖି ଅନାଇ ବସିଥିବ ଏଇ ଚକା ଆଖିକୁ। ତେବେ ଜନସମୁଦ୍ର ମଧ୍ୟରେ ଦିବ୍ୟ ସୁନ୍ଦର ଟାହିଆକୁ ଦେଖି ଭାବ ବିହ୍ୱଳ ହେବେ ଭକ୍ତ। ତେବେ ଚତୁର୍ଦ୍ଧା ମୂରତିଙ୍କ ପହଣ୍ଡି ସମୟରେ ଶ୍ରୀମସ୍ତକର ଶୋଭା ବର୍ଦ୍ଧନ କରିଥାଏ ଏଇ ଟାହିଆ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କେଉଁଠାରୁ ଏଇ ଟାହିଆ ଆସିଥାଏ, କିଏ ପ୍ରସ୍ତୁତ କରିଥାଏ ଏଇ ଟାହିଆ? ତେବେ ଟାହିଆ ସେବା ପଛରେ କଣ ରହିଛି କାରଣ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଭାବ ବିନୋଦିଆ କାଳିଆ ଠାକୁର ହେଉଛନ୍ତି ବିଶ୍ୱନିୟନ୍ତା। ସେ ଅସମ୍ଭବକୁ ସମ୍ଭବ କରନ୍ତି, ସେ ଭକ୍ତକୁ କୋଳେଇ ନିଅନ୍ତି ଆଉ ତାଙ୍କର ପ୍ରତ୍ୟେକଟି ଜିନିଷ ଭକ୍ତକୁ ଦିଏ ଅସୁମାରୀ ଆନନ୍ଦ। ତେବେ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ସମୟରେ ଶ୍ରୀମସ୍ତକର ଶୋଭା ବର୍ଦ୍ଧନ କରୁଥିବା ଟାହିଆ ଏଥିରୁ ବା ବାଦ ପଡ଼ିବ କେମିତି? ପହଣ୍ଡି ସମୟରେ ଠାକୁର ହଲି ଦୋହଲି ଆସୁଥିବା ସମୟରେ ଦୋଳାୟମାନ ଟାହିଆ ଲାଗେ ବେଶ ଆକର୍ଷଣୀୟ। ଘଣ୍ଟ ଘଣ୍ଟା ମୃଦଙ୍ଗ ସାଙ୍ଗକୁ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ବଡ଼ଦାଣ୍ଡ। ହଲି ଝୁଲି ଟାହିଆ ହଲେଇ ରତ୍ନ ବେଦୀରୁ ରଥ ଅଭିମୁଖେ ଆସନ୍ତି ମହାପ୍ରଭୁ। ଦୂରରୁ ଜନସମୁଦ୍ର ମଧ୍ୟରେ ଦିବ୍ୟ ସୁନ୍ଦର ଟାହିଆକୁ ଦେଖି ଭାବବିହ୍ୱଳ ହୁଅନ୍ତି ଭକ୍ତ। ତେବେ ଚାଲନ୍ତୁ ଜାଣିବା ଏଇ ଟାହିଆ କ'ଣ। ଏଇ ଟାହିଆକୁ ଆଜ୍ଞା ପ୍ରସ୍ତୁତ କରିଥାନ୍ତି ରାଘବ ଦାସ ମଠ। ବାଉଁଶ, କଦଳୀ ପଟୁଆ, ସୋଲ, ଜରି, ରଙ୍ଗୀନ କନା, ପଇତା ସୂତାରେ ପ୍ରସ୍ତୁତ ହୋଇଥିବା ଏଇ ଟାହିଆରେ ଖଞ୍ଜାଯାଏ ମଲ୍ଲି, ମାଳତୀ, ରଙ୍ଗଣୀ, ଟଗର, ପଦ୍ମ, ତୁଳସୀ, ଦୟଣା, ଦୁବ। ମୟୂର ପୁଚ୍ଛ ସଦୃଶ ଟାହିଆର ଶୀର୍ଷରେ ଥାଏ ଦୁବ। ତେବେ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ମସ୍ତକରେ ଟାହିଆ ଲଗାଯାଉଥିବା ବେଳେ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ମସ୍ତକରେ ଟୋପର ଶୋଭା ପାଏ। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୁଦାୟ 6 ଥର ପହଣ୍ଡି ଅବସରରେ ମହାପ୍ରଭୁଙ୍କ ମସ୍ତକରେ ଟାହିଆ ଲଗାଯାଏ। ଏବେ ଚାଲନ୍ତୁ ଜାଣିବା ଏଇ ଟାହିଆ ସେବା ପଛରେ ଥିବା କାରଣ ସମ୍ପର୍କରେ। ପ୍ରଥମ କାରଣ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଏକଦା ଚନ୍ଦନ ଚାପ ଚାଲିଥିବା ବେଳେ ପ୍ରବଳ ଝଡ଼ ତୋଫାନ ହେବାରୁ ଚାପଡଙ୍ଗା ବୁଡ଼ିଗଲା। ଏହା ସହିତ ଠାକୁର ମଧ୍ୟ ଅଜଳ ଜଳ ରାଶିରେ ବୁଡ଼ିଗଲେ। ତେଣୁ ମହାପ୍ରଭୁଙ୍କର ଆଉ କୌଣସି ନୀତି ଶ୍ରୀମନ୍ଦିରରେ ହୋଇପାରିଲା ନାହିଁ। ଗଜପତି ପୁରୁଷୋତ୍ତମ ଦେବ ମୂଳ ବିଗ୍ରହଙ୍କ ବିକଳ୍ପ ବିଗ୍ରହ କିଏ ଦାନ କରିବ ବୋଲି ସମସ୍ତ ମଠ ମହନ୍ତ ତଥା ପଣ୍ଡିତଙ୍କୁ ନିବେଦନ କଲେ। ହେଲେ ସମସ୍ତ ମଠାଧୀଶ ନାସ୍ତିବାଣୀ ଶୁଣାଇଲେ। ମାତ୍ର ରାଘବ ଦାସ ମଠାଧୀଶ କହିଲେ, ମୋ ମଠର ପ୍ରତିଷ୍ଠିତ ପ୍ରତିମା ଏବଂ ବୁଡ଼ି ଯାଇଥିବା ମୂଳ ବିଗ୍ରହଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି, ଇଚ୍ଛା କଲେ ପ୍ରଭୁଙ୍କ ସେବାରେ ଲାଗିପାରିବେ। ଏହାପରେ ରାଜାଙ୍କ ଆଦେଶରେ ରାଘବ ଦାସ ମଠର ପ୍ରତିମା ମଦନ ସୁନ୍ଦର ଆସି ଚନ୍ଦନ ଯାତ୍ରାରେ ସମ୍ମିଳିତ ହେଲେ। ଏହି ମହତ୍ ସେବା ନିମନ୍ତେ ଗଜପତି ମହାରାଜା ଟାହିଆ ସେବା ରାଘବ ଦାସ ମଠାଧୀଶଙ୍କୁ ପ୍ରଦାନ କରିଥିଲେ। ଦ୍ୱିତୀୟ କାରଣ, ଥରେ ରଘୁ ଅରକ୍ଷିତ ବାଲିରେ ବସି ଧ୍ୟାନ କଲାବେଳେ ମହାପ୍ରଭୁ ପ୍ରତ୍ୟକ୍ଷ ଗୋପାଳ ଲୀଳା କରି ତାଙ୍କ ମଥା ଉପରେ ଛତ୍ର ଢଙ୍କିଥିଲେ। ତେଣୁ ଏହାର ପ୍ରତିଦାନ ସ୍ୱରୂପ ରଘୁ ଅରକ୍ଷିତ ମଠ ବା ରାଘବ ଦାସ ମଠ ମହାପ୍ରଭୁଙ୍କ ପହଣ୍ଡି ବିଜେ କାଳରେ ଛତ୍ର ଦେବା ଲାଗି ସେବା ମାଗିଥିଲେ। ଏହି ଛତ୍ର ଦେବା ସେବା ହିଁ ଟାହିଆ ସେବା। ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡିରେ ଯିବାବେଳେ ସାତ ପାହାଚ ଉପରେ ଠାକୁରମାନଙ୍କର ଟାହିଆ ଲାଗି ହୋଇଥାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।